ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱର୍ଣ୍ଣଲତା କିଚେନ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଉ ଫ୍ରେଣ୍ଡ, ମୁଇଁ ଆଜି ଗୋଟେ ନ୍ୟୁ ରେସିପି ସେୟାର କରିଛେଁ ଆଉ ବୁଟ ଡାଲିର କୋଚୋଡ଼ି, ଆଉ ବହୁତ ଭଲ ଲାଗ୍ବା ବୋଲି ମୁଇଁ ଭାବୁଛେଁ। ଦେଖୁନ୍, ଆଉ ଇନେ ମୁଇଁ ବୁଟ ଡାଲି ଗୋଟେ କପ୍ ନେଇଛେଁ। ଦେଖୁନ୍, ଗୋଟେ ଗ୍ଲାସ୍ରେ ଗ୍ଲାସ୍ଟେ ନେଇଛେଁ। ଆଉ 15 ମିନିଟ୍ ତକ୍ ଆମେ ବୁତରେଇ ନେମା ବୁଟ ଡାଲିକେ। ଦେଖୁନ୍, ବୁତରି ଗଲା ପରେ ଆପଣମାନଙ୍କୁ ଦେଖାଉଛେଁ। ଏବେ ଆମେ ଅଟାକେ ଚଟକି ନେମା। ଆପଣମାନେ ଚାହିଁଲେ ମଇଦାରେ କରିପାରିବେ, ମୁଇଁ ଅଟାରେ କରିଛେଁ। ଅଟାଟା ଦେହ ଲାଗି ବହୁତ ଭଲ୍ ଏ, ସେଥିଲାଗି ମୁଇଁ ଅଟାରେ ହିଁ କରୁଛେଁ। ଦେଖୁନ୍, ଅଟା ନେଇଗଲି। ଏବେ ଟିକେ ଦେଇଦେମା ନୁନ୍ ଆଉ ଟିକେ ଦେଇଦେମା ତେଲ। ଦେଖୁନ୍, ଏନେ ମୁଇଁ ରିଫାଇନ୍ ଅଏଲ୍ ନେଇଛେଁ, ତେଲ ଦେଇଦେଲି। ଆଉ ଭଲସେ ଆମେ ଖାସ୍ତା କରିନେମା, ଭଲସେ ଆମେ ତାକେ ସାନି ନେମା, ଯେନ୍ତା ମୁଠା ହଉଥିବା ସେ ଟାଇପ୍ର ଭଲସେ ଟିକେ ମୁଇଁ ଗୁଲେଇ ନେମି। ଦେଖୁନ୍, ଏନ୍ତାରି କରବେ, ବହୁତ ଟେଷ୍ଟି ଲାଗ୍ସି ଫ୍ରେଣ୍ଡ। ଆଉ ଗରମା ଗରମ ଖାଇବେ କି ଛୁଆମାନଙ୍କର ସ୍କୁଲ ଟିଫିନ୍ ବକ୍ସରେ ବି ଆପଣମାନେ କରିକି ଦେଇପାରବେ। ଦେଖୁନ୍, ଏନ୍ତାକିରି ମୁଇଁ ଭଲସେ ଖାସ୍ତା କରି ନଉଛେଁ। ଆଉ ଏବେ ଆମେ ଯେନ୍ତା ଅଟା ଚିଟକିସୁଁ, ହେନ୍ତା ପାଣି ଦେଇକିରି ଚିଟକି ନେମା। ଭଲସେ ଟିକେ ଫାଷ୍ଟ ଖାସ୍ତା କରିନେବେ, ତାପରେ ଅଟା ଚିଟକିଲା ଭଳିଆ ଚିଟକି ନେବେ। ବେଶୀ ଟାଣ୍ ନାଇଁ କି ବେଶୀ କଅଁଳ ନାଇଁ, ସେ ହିସାବରେ ଆମେ ଅଟାକେ ଚିଟକିମା। ଦେଖୁନ୍, ଏନେ ମୁଇଁ ପାଣି ଦେଇକିରି ଚଟକି ନଉଛେଁ। ଟିକେ ଟିକେ ପାଣି ଦେଇକିରି କରବେ, ନହେଲେ ପାଣିଆ ହେଇଯିବା। ଆଉ ବେଶୀ ଟାଣ୍ କରି ନାଇଁ ଚିଟକିବେ। ଦେଖୁନ୍, ଆଉ ମୁଁ ଚିଟକିକିରି ଆପଣମାନଙ୍କୁ ଦେଖାଉଛେଁ କେତେ କଅଁଳ ଅଛି। ଦେଖୁନ୍, ଏଟାକେ ଆମେ ଚିଟକିକିରି 10 ମିନିଟ୍ ତକ୍ ଥାଲି ଗୁଟେ ଢାପିକି ରଖିଦେମା। ଦେଖୁନ୍, ଆଉ ସିଆଡ଼େ ଆମେ ଡାଲିଟା ବସାମା। ଦେଖୁନ୍, ଗୋଟେ ପ୍ରେସର୍ କୁକର୍ ନେଇଛେଁ। ଏବେ ଦେଇଦେଲି ପାଣି। ନା, ମୁଇଁ କପେ ଦେଖିଛେଁ, ଆଉ ଗୋଟେ ମାନେ ଇ କପ୍ରେ 2 କପ୍ ହିଁ ପାଣି ଦେଇଛେଁ। ପାଣି ଗରମ ହେଇଗଲା ପରେ ଆମେ ଦେଇଦେମା ଟିକେ ନୁନ୍ ଆଉ ହଳଦୀ। ଯେତେ ଲାଗ୍ବା ଡାଲିରେ ସେଇ ହିସାବରେ ଆମେ ଦେମା। ଦେଖୁନ୍, ଦେଇଦେଲି। ଏବେ ଟିକେ ହଳଦୀ ଦେଇଦେମି। ହଳଦୀ ପାଉଡ଼ର ବି ଦେଇଦେଲି। ଏବେ ଆମେ ଯେନ୍ ବୁତରେଇକି ରଖିଥିଲା ଡାଲି, ଡାଲିକେ ଏଇନେ ଦେଇଦେଲି। ଦେଖୁନ୍, ଆଉ ଆମେ ପ୍ରେସର୍ କୁକର୍ ସିଟି ମାର୍ମା। ଦୁଇ ତିନିଟା ସିଟି ମାରିଲା ପରେ ଆପଣମାନେ କାଢ଼ିଦେବେ ଆଉ ପାଣି ବି ଶୁଖିଯିବା। ମୁଇଁ ଆପଣମାନଙ୍କୁ ଢାପିକି ଦେଖାଉଛେଁ। ତିନିଟା ସିଟି ମାରିଲା ପରେ ଫ୍ରେଣ୍ଡ, ମୁଇଁ ଆପଣମାନଙ୍କୁ କାଢ଼ିକି ଦେଖାଉଛେଁ କେନ୍ତା ହେଇଛେ ଡାଲିଟା। ଦେଖୁନ୍, ପୁରା ଶୁଖି ଯାଇଛେ। ଦେଖୁନ୍, କେତେ ବଢ଼ିଆ ହେଇଛେ ଡାଲି। ପାଣି ଟିକେ ବି ନାଇଁନ, ପୁରା ଶୁଖା ହେଇଯାଇଛେ ଆଉ ଡାଲିଟା ବଢ଼ିଆ ସେ ସିଝିଛେ। ଏବେ ଆମେ ପ୍ରେସର୍ କୁକର୍କେ ସାଇଡ଼୍ରେ ରଖିଦେମା ଆଉ ଗୋଟେ କଡ଼େଇ ବସେଇଦେମା। ଦେଖୁନ୍, ପୁରା ସହଜିଆ ଏ ଆଉ ବହୁତ ଟେଷ୍ଟି ବି ଲାଗ୍ବା, ହେଲ୍ଦି ଫୁଲ୍ ଖାନା ଏ। ଆପଣମାନେ ବି ଥରେ ଟ୍ରାଏ କରିବେ। ଦେଖୁନ୍, ତେଲ ଦେଇଦେଲି ମୁଇଁ 2 ଚାମଚ। ଏବେ ନେମା ଆମେ ଟିକେ ପଞ୍ଚ ଫୁଟଣ। ଆଉ ମୁଇଁ ଲେସୁନ୍ ମୁଡ଼େ ଚୁପିକି ରଖିଛେଁ। ଦେଖୁନ୍, କାଣା କାଣା ଦଉଛେଁ ଯେ ମୁଇଁ ଆପଣମାନଙ୍କୁ ଦେଖେଇଛେଁ। ତେଲ ଗରମ ହେଇଗଲାନ, ଏବେ ଆମେ ଦେଇଦେମା ପଞ୍ଚ ଫୁଟଣ। ଦେଖୁନ୍, ଏବେ ଦେଇଦେଲି ମୁଇଁ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ବି ଫୁଟିଗଲାନ। ଏବେ ଆମେ ଦେଇଦେମା ଲେସୁନ୍କେ, ଯେନ୍ ମୁଇଁ ଟିକେ ଚୁପିକି ରଖିଥିଲି, ଏବେ ଲେସୁନ୍ ଦେଇଦେଲି। ଦେଖୁନ୍, ଲେସୁନ୍ର ବାସ୍ନାଟା ବି ବହୁତ ଟେଷ୍ଟି ଲାଗ୍ସି। ଆଉ ମୁଇନେ ସୋରିଷ ତେଲ ନେଇଛେଁ ଆଉ କଞ୍ଚା ମିର୍ଚା ଦୁଇଟା ଚୁନ୍ ଚୁନ୍ କରି କାଟି ନେଇଛେଁ। ଦେଖୁନ୍, ଆପଣମାନେ ଚାହିଁଲେ ଏନେ ମେରସିଙ୍ଗା ପତର ବି ଦେଇପାରବେ, ମୋର୍ ପାଖେ ନାଇଁ ଥାଇ ବୋଲେ ନାଇଁ ଦେଇ। ଟମାଟୋ ଗୁଟେକେ ଦେଇଛେଁ। ଦେଖୁନ୍, ଆପଣମାନେ ଚାହିଁଲେ ଟମାଟୋ ଦେଇ ବି ପାରବେ, ନାଇଁ ବି ଦେଇପାରବେ। ମୁଇଁ ଦେଇଛେଁ ଟମାଟୋ ଗୁଟେ। ଆଉ ଭଲସେ ଆମେ ଟିକେ ଭାଜି ନେମା। ଯେହେତୁ ମୁଇଁ ଡାଲିରେ ନୁନ୍ ଦେଇଥିଲି, ଏଥିରେ ମୁଇଁ ନୁନ୍ ନାଇଁ ଦିଏଁ, ନୁନ୍ ଦେଇଦେଲେ ନୁନିଆ ହେଇଯିବା। ଦେଖୁନ୍, ଏନ୍ତାକିରି ମୁଇଁ ଭଲସେ ଟମାଟୋକେ ସିଝବାର୍ ଲାଗି 2 ମିନିଟ୍ ତକ୍ ଘାଣ୍ଟି ନେମି। ଆଉ ଏବେ ଆମେ ଡାଲିକେ ଏନେ ଆଡ଼୍ କରିଦେମା। ଦେଖୁନ୍, ଟମାଟୋ ବି ସିଝିଗଲାନ। ଏବେ ଆମେ ପ୍ରେସର୍ କୁକର୍ରେ ଯେନ୍ ବନେଇଛୁଁ ଡାଲିକେ ଏନେ ଦେଇଦେମା। ଦେଖୁନ୍, ଦେଇଦେଲି ମୁଇଁ ସବୁକେ ଏନ୍ତାକିରି ଦେଇନେମି। ଆଉ ଫ୍ରେଣ୍ଡ, ଦେଖୁନ୍, ସବୁକେ ଦେଇଦେଲି। ଆଉ ଭଲସେ ଆମେ 2 ମିନିଟ୍ ତକ୍ ଭାଜି ନେମା। ଆଉ ସାଇଡ଼୍ରେ ମୁଇଁ ଧନିଆ ପତର ରଖିଛେଁ। ଧନିଆ ପତ୍ର ଟିକେ ତାର ଉପରେ ଆମେ ଦେମା। ଆପଣମାନେ ଚାହିଁଲେ କସ୍ତୁରୀ ମେଥି ବି ଦେଇପାରବେ। ଦେଖୁନ୍, ମୁଇଁ ଧନିଆ ପତ୍ର ଟିକେ ଦେମି ଏବେ। ଆଉ 2 ମିନିଟ୍ ତକ୍ ଏଟାକେ ଆମେ ଭାଜ୍ମା, ତାପରେ ସାଇଡ଼୍ରେ ରଖିଦେମା, ଥଣ୍ଡା ହେବାର୍ ଲାଗି ଆମେ ଛାଡ଼ିଦେମା। ଦେଖୁନ୍, ମୁଇଁ ଧନିଆ ପତ୍ର ଦେଇଦେଲି। ଆଉ ଏବେ ଟିକେ ଘାଣ୍ଟି ନେମି ଭଲସେ। ଆଉ 2 ମିନିଟ୍ ତକ୍ ମୁଇଁ ଏଟାକେ ଘାଣ୍ଟିଛେ ଆଉ ସାଇଡ଼୍ରେ ତାପରେ ଆମେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଡାଲିଟା ରେଡ଼ି ହେଇଯାଇଛେ, ଆମେ ରଖିଦେମା ସାଇଡ଼୍ରେ। ଆଉ ଏବେ ଯେନ୍ ଅଟା ଚଟକିକି ରଖିଛୁ, 15 ମିନିଟ୍ ହେଇଗଲାନ। ଏବେ ଆମେ ଅଟା ଗୁଲା ବନେଇକି ଆପଣମାନଙ୍କୁ ମୁଇଁ ଦେଖଉଛେଁ ବେଲିକି। ଦେଖୁନ୍, କେତ୍କି କଅଁଳ ରଖିଛେଁ, ଆପଣମାନଙ୍କୁ ଦେଖଉଛେଁ। ବେଶୀ ବହଳା ନାଇଁ କି ମାନେ ବେଶୀ ଟାଣ୍ ନାଇଁ କି ବେଶୀ କଅଁଳ ନାଇଁ। ଦେଖୁନ୍, ସେ ହିସାବରେ ଆପଣମାନେ କରିବେ ବୋଲେ ଭଲସେ ବେଲି ହେବା। ଦେଖୁନ୍, ମୁଇଁ ପହିଲା ଗୁଲା କରି ନଉଛେଁ, ତାପରେ ଆପଣମାନଙ୍କୁ ଭିତରେ ପୁର ଭରିକି ଦେଖାମି। ଏବେ ଆମେ ସେ ଡାଲିକେ ଆନିଆମା। ଡାଲି ବି ଥଣ୍ଡା ହେଇଗଲାନ। ଦେଖୁନ୍, ଆଉ ଯେନ୍ତା ଆମେ ମଣ୍ଡା ପିଠା ବନାଲେ ଯେନ୍ତା ପୁର ଭରସୁଁ, ସେ ହିସାବରେ ଆମେ ଇନେ ପୁର ଦେମା। ଦେଖୁନ୍, ଏନ୍ତାକିରି ମୁଇଁ ଭିତରେ ପୁର ଭର୍ତ୍ତି ନେମି। ଆଉ ଦେହ ଲାଗି ବି ଏଇଟା ବହୁତ ଭଲ୍ ଏ। ଆପଣମାନେ ଚାହିଁଲେ ପରଟା ବି ଏନ୍ତାକିରି ବନେଇକି ଖାଇପାରବେ। ଆଉ ମୁଇଁ କୋଚୋଡ଼ି ବନେଇକି ଆପଣମାନଙ୍କୁ ଦେଖଉଛେଁ। ଯଦି ତେଲର ଯଦି ପସନ୍ଦ କରସନ୍ ବୋଲେ କୋଚୋଡ଼ି କରବେ, ଆଉ ନାହେଲେ ପରଠା ବି ବନେଇକି ରାତିରେ ଖାଇପାରବେ। ଟମାଟୋ ସସ୍ ସାଙ୍ଗେ ହେଲା କି ତରକାରୀ ତ ଦରକାର ବି ନାଇଁ ପଡ଼େ, ଖାଲିଟା ବି ଆପଣମାନେ ଖାଇପାରବେ। ଦେଖୁନ୍, ଆଉ ଦେହ ଲାଗି ବି ବହୁତ ଭଲ୍ ଏ। ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା ବୋଲି ମୋର ଆଶା। ଦେଖୁନ୍, ଏନ୍ତାକରି ମୁଇଁ ଗୁଲା ବନେଇଲେନି ଆଉ ବେଲି ନେମା ଆମେ। ଦେଖୁନ୍, ଆପଣମାନଙ୍କୁ ବେଲିକି ଦେଖଉଛେଁ। ଆଉ ପୁରୀରୁ ଟିକେ ଟିକେ ଛୋଟ ଛୋଟ କରିକି ବେଲବେ। ଆଉ ଦେଖୁନ୍, ସାଇଡ଼୍ରେ ବି ଟିକେ ବି ଫାଟବାର୍ ନାଇଁ, ବହୁତ ବଢ଼ିଆ ହେଇଛେ। ଏନ୍ତାକରି ଆପଣମାନେ ବେଲବେ। ଆଉ ହାତେ ବି ମୁଁ ଗୋଟେ କରିକି ଦେଖଉଛେଁ। ଦେଖୁନ୍, ଆପଣମାନେ ଚାହିଁଲେ ବେଲନା ପିଣାରେ ବି ବେଲି ପାରବେ ଆଉ ହାତେ ବି ଗୁଲା କରିକି କରିପାରବେ। ଦେଖୁନ୍, ଆଉ ଗୋଟେ ବି ମୁଇଁ କରିକି ଆପଣମାନଙ୍କୁ ଦେଖଉଛେଁ। ପୁରା ସହଜ ଏ, ଆପଣମାନେ ବି ଏନ୍ତାକରି କରିପାରବେ। ମଡ଼ା ଯେନ୍ତା ଆମେ ପୁର ଭରସୁଁ, ସେ ହିସାବରେ ଏନ୍ତାକରି ପୁର ଭରବେ। ଆଉ ବେଲନା ପିଣା ବାଡ଼ିରେ ଯଦି କରବାର୍ ଲାଗି ଚାହେଁବାର୍, ହାତେ ବି ଏନ୍ତାକରି କରିପାରବେ। ଦେଖୁନ୍, ହାତେ ମୁଇଁ ଏନ୍ତାକରି କରିଦଉଛେଁ। ଆଉ ମଇଦାରଟା କରବେ ବେଲେ ବି ଭଲ୍ ଲାଗ୍ବା, ଆଉ ଅଟାରଟା ବି ଦେହ ଲାଗି ଯେହେତୁ ଭଲ୍ ଏ, ମୁଇଁ ଅଟାରଟା କରିକି ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଏନ୍ତାକରି ମୁଇଁ କରି ନେଇଛେଁ। ଆଉ ଏବେ ମୁଇଁ ସାଇଡ଼୍ରେ ଗୋଟେ କଡ଼େଇ ବି ବସେଇ ନେଇଛେଁ, ତେଲ୍ ବି ଗରମ ହେଇଗଲାନ। ଚାଲୁନ୍, ଆମେ ଛାନିକି ଦେଖାମି ଆପଣମାନଙ୍କୁ। ଦେଖୁନ୍, ତେଲ୍ ଗରମ ହେଇଗଲାନ। ଏବେ ଆମେ ଯେନ୍ ବେଲିକି ରଖିଛୁଁ, ଆପଣମାନଙ୍କୁ କଚୋଡ଼ି ଛାନିକି ଦେଖଉଛେଁ। ଆଉ କେତେ ବଢ଼ିଆ ଫୁଲବା ବି ଦେଖିବେ, ପୁରା ପୁରୀ ଭଳିଆ ଫୁଲିଯିବା। ଆଉ କଚୋଡ଼ିଟା ବହୁତ ଟେଷ୍ଟି ବି ଲାଗ୍ସି ଫ୍ରେଣ୍ଡ। ଆଉ ଡାଲିଟା ବି ତ ଦେହ ଲାଗି ବହୁତ ଭଲ୍ ଏ, ଅଟା ବି ଭଲ୍ ଏ। ଆପଣମାନେ ଏନ୍ତାକିରି ଖାଇପାରବେ କି ଛୁଆମାନଙ୍କୁ ସ୍କୁଲ ଯଦି ଯାଉଥିବେ, ଟିଫିନରେ ବି ଦେଇପାରବେ। ଦେଖୁନ୍, ତରକାରୀ ପତ୍ର ଦେଲେ ପୁଡ଼ିଯିବା, ମାନେ ସାଇଡ଼୍ରେ ପଡ଼ିଯାଏସି। ବେଲେ ଆପଣମାନେ ଏନ୍ତାରି କଚୋଡ଼ି ସାଙ୍ଗେ କିଛି ଚଟନି ବି ଦେଇପାରବେ କି ଟମାଟୋ ସସ୍ ସାଙ୍ଗେ ଦେଇପାରବେ। ଦେଖୁନ୍, କେତେ ବଢ଼ିଆ ଫୁଲିଗଲା ଆମର୍ କଚୋଡ଼ିଟା ଆଉ ବହୁତ ଟେଷ୍ଟି ବି ଲାଗ୍ସି ଫ୍ରେଣ୍ଡ। ଆପଣମାନେ ବି ଥରେ ଟ୍ରାଏ କରୁନ୍। ଦେଖୁନ୍, ଛାନିକି ଆପଣମାନଙ୍କୁ ଦେଖଉଛେଁ। ଆଉ ଦେଖୁନ୍, ମୁଇଁ ଆଉ ଗୋଟେ କଚୋଡ଼ି ବି ଛାନିକି ଆପଣମାନଙ୍କୁ ଦେଖଉଛେଁ। ଆଉ କେତେ ବଢ଼ିଆ ସେ ଫୁଲି ଯାଉଛି ଦେଖୁନ୍, ପୁରୀ ଭଳିଆ ପୁରା ଫୁଲି ଯାଉଛି ଦୁମ୍ ଦୁମ୍ ହେଇ। ଉଲଟେଇକି ଆପଣମାନଙ୍କୁ ଦେଖଉଛେଁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବା, ପ୍ଲିଜ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ ଫ୍ରେଣ୍ଡ, ରହିଲି, ବାଏ।